ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ଧନୁ ରାଶିଙ୍କର ଫେବୃଆରୀ ମାସ କିପରି କଟିବ, ମାସର ପ୍ରଥମ କିପରି ରହିବ, ଶେଷ କିପରି ରହିବ, କ'ଣ ଲାଭ କରିବେ, କ'ଣ ଉନ୍ନତି କରିବେ, କ'ଣ କ୍ଷତି ହେବ, ସେ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ତାର ପ୍ରତିକାର ସ୍ୱରୂପ ମଧ୍ୟ ଆପଣମାନଙ୍କୁ କହିବି। ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ କାଳ ବିଳମ୍ବ ଡେରି ନକରି ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆସନ୍ତୁ ଆମେ ବର୍ତ୍ତମାନ 11ଟି କାର୍ଡ଼ ବାହାର କରିବା। ଏକାଦଶ ଇନ୍ଦ୍ରିୟର ଅନୁସାରେ ଦେଖିବା ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନଙ୍କ ପାଇଁ ସମୟ ଏବେ କିପରି ଅଛି ଏବଂ ଫେବୃଆରୀ ମାସର ପ୍ରଥମ ସପ୍ତାହ କିପରି ରହିବ ଏବଂ ଫେବୃଆରୀ ମାସର ଶେଷ ସପ୍ତାହ ମଧ୍ୟ କିପରି ରହିବ, ପ୍ରତ୍ୟେକ ବିଷୟରେ ଆମେ ସଂକ୍ଷେପରେ ନିଶ୍ଚିତ ଜାଣିବା। ଜୟ ଶ୍ରୀକୃଷ୍ଣ, ଜୟ ମା ମାତା। ବର୍ତ୍ତମାନ ପରିସ୍ଥିତି କେମିତି ଅଛି ଆଗେ ଦେଖିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଇଏ ସୁନ୍ଦର କାର୍ଡ ବି ଆସିଛି ବହୁତ। କୁଇନ୍ ଅଫ୍ ୱାନ୍ସ, ଫେର କୁଇନ୍ ଅଫ୍ କପ୍ସ, ଫେର ଏଠି କୁଇନ୍ ଅଫ୍ ସୋର୍ଡସ୍। କୁଇନ୍ ଉପରେ ଆପଣ ବହୁତ ଆଜି ଭଲ ରହିଛି। ପେଣ୍ଟାକ୍ଲସ୍ କାର୍ଡ ଆସିଲେ ମଧ୍ୟ ବହୁତ ଲାଭ ଦେଇଥାଏ। ଏ ପେଣ୍ଟାକ୍ଲସ୍ କାର୍ଡ ମଧ୍ୟ ସୁନ୍ଦର କାର୍ଡ ଆସିଛି। ଇଏ କାର୍ଡ ବି ମଧ୍ୟ ସୁନ୍ଦର ଆସିଛି। ଯାହା ବି ହଉ, ଏ ମାସ ପ୍ରାୟ ଲାଗୁଛି ବହୁତ କିଛି ଭଲ ରହୁଛି। ତେବେ ଆମେ ଦେଖିବା ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନୀତ ଅନୁରୋଧ କରୁଛି। କାହିଁକି ନା ଆପଣ ଦେଖିଲେ ତାର ଜାଣିପାରିବେ। ଯେ ସ୍କିପ୍ କରୁଛନ୍ତି କାର୍ଯ୍ୟକ୍ରମକୁ, ତାହେଲେ ଆପଣ ଜାଣିଶୁଣି ନିଶ୍ଚିତ ଭାବରେ ଯେତେବେଳେ ଜାଣିଶୁଣି ଆପଣ କିଛି ହରାଉଛନ୍ତି ବୋଲିକି ଜାଣିବା ଦରକାର ଅଛି। କାହିଁକି ନା ଯେତେବେଳେ ଗ୍ରହମାନଙ୍କର ପ୍ରଭାବ ପଡ଼ିବ, ସେତେବେଳେ ବାଇଆ ବାତୁଳ ଏବଂ ମୁଣ୍ଡରେ ହାତ ଦେବା, ବିଭିନ୍ନ ଆଡ଼ୁ ସମସ୍ୟା ପାଇଁ ଲୋଡ଼ିବା କିଛି ନଥାଏ। ତେଣୁ ପ୍ରତ୍ୟେକ ଜିନିଷକୁ ସାଧାରଣ ନ ଭାବି ତାକୁ ଗୁରୁତ୍ୱ ଭାବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ବର୍ତ୍ତମାନର ପରିସ୍ଥିତି କଥା କହିଲେ ଏଠି ଆସିଛି Queen of Cups card, Queen of Wands card। ଏଠି କୁଇନ୍ ଅଫ୍ କପ୍ କାର୍ଡ କହୁଛି ସମସ୍ତଙ୍କୁ ଭଲ ପାଉଛନ୍ତି, ବର୍ତ୍ତମାନ ମନ ଭିତରେ ଭଲ ପାଇବା ଅଛି, ଭାବ ପ୍ରବଣତାକୁ ନେଇ ଆପଣ ରହୁଛନ୍ତି, ପରିବାରର ଦାୟିତ୍ୱ ବହନ କରିବାର ସମୟ ଦେଖାଯାଉଛି, ଲୋକମାନଙ୍କୁ ଆପଣ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଇଏ ପଜିଟିଭ କାର୍ଡ ଅଛି ଆପଣଙ୍କ ପାଇଁ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ କହିଲେ ଭଲ ଅଛି ମନ ଭିତରେ, କିନ୍ତୁ ପଦାକୁ ପ୍ରକାଶ କରିପାରୁନାହାନ୍ତି। ଏଠି ଗୋଟେ କାର୍ଡ ଆସିଲା ଯେ କି Queen of Wands card। Queen of Wands card ଏ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ କରିବେ। ଭଲ ଭାବରେ ଆପଣଙ୍କୁ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ। ବୁଦ୍ଧି ଖର୍ଚ୍ଚ କରିବେ ଏବଂ କାହାଠାରୁ କିଛି କାର୍ଯ୍ୟ ହାସଲ କରିବା ପାଇଁ ମନ ଭିତରେ ଗୋଟେ ବିଚାରକୁ ଆଣିଛନ୍ତି। ଯେହେତୁ ଏ ପଜିଟିଭ କାର୍ଡ ଅଛି, ବହୁତ ଭଲ ଦିନ ଯିବ, ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ହାସଲ କରିବେ। ତେବେ ମାନେ ପଜିଟିଭ କାର୍ଡ ଅଛି ତ କିଛି ତ କିଛି ନିଶ୍ଚିତ ଗୋଟେ ପ୍ଲାନ୍ ଅଛନ୍ତି, ଆପଣ ହାସଲ କରିବେ। ତେବେ ମାସର ପ୍ରଥମ ସପ୍ତାହକୁ ଆମେ ଗଲେ, ଏଠି ପ୍ରଥମ ସପ୍ତାହରେ ଯଦି ଆମେ ଦେଖୁଛନ୍ତି, ପ୍ରଥମ ସପ୍ତାହରେ ଯେଉଁ ଥ୍ରୀ ଅଫ୍ ପେଣ୍ଟାକ୍ଲୋସ୍ କାର୍ଡ ଆସିଛି, ଇଏ କାର୍ଡ କହିବା କଥା ଆପଣ କାହା ପାଖରୁ ଏ ମାସରେ ସାହାଯ୍ୟ ଲୋଡ଼ିବେ। ବ୍ୟବସାୟ ବାବଦରେ ହେଉ କିଛି ଉପଦେଶ ନେଇପାରନ୍ତି, ଅର୍ଥର ସାହାଯ୍ୟ ନେଇପାରନ୍ତି। ନିଅନ୍ତୁ, ସତ୍ ମାର୍ଗରେ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ପୂର୍ଣ୍ଣ ସଫଳତା ନିଶ୍ଚିତ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନରେ କିଛି ମନର କଥା କାହାକୁ କହିବାକୁ ଚାହିଁକି ଲଭ୍ ପାର୍ଟନରକୁ ମନ ଖୋଲା କଥା କହିପାରିବେ, ସପୋର୍ଟ ମିଳିବ। ବ୍ୟବସାୟୀମାନେ କାହାର ସାହାଯ୍ୟ ଲୋଡ଼ିବାର ଯୋଗ ଦେଖାଯାଉଛି। ଛାତ୍ରଛାତ୍ରୀମାନେ ଆଜ୍ଞା ଦିନ ହେବେ, ଉତ୍ତମ ବ୍ୟବହାର ନିଶ୍ଚିତ ଭାବରେ ଜାରି ରଖିବେ। ଇଏ ସାହାଯ୍ୟର କାର୍ଡ ଅଛି ପ୍ରଥମ ସପ୍ତାହ। ଇଏ କାର୍ଡ କହୁଛି ଆପଣ ଯଦି କାହାକୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ ମିଳିବ। କିନ୍ତୁ ଏଠି ଆଉ ଗୋଟେ କାର୍ଡ ଆସିଲା, କୁଇନ୍ ଅଫ୍ ସୋର୍ଡସ୍ କାର୍ଡ। ଏଇ କୁଇନ୍ ଅଫ୍ ସୋର୍ଡସ୍ କାର୍ଡ, ଇଏ ଦେଖନ୍ତୁ, ଏଠି କୁଇନ୍ ଅଫ୍, ଏଠି କୁଇନ୍ ଅଫ୍, ଏଠି କୁଇନ୍ ଅଫ୍। କୁଇନ୍ କାହିଁକି ଆସିଛି, ତାର କିଛି ମହତ୍ଵ ରହିଛି। ତେବେ ଇଏ ମାସରେ ଆପଣଙ୍କ ଲାଇଫରେ କୌଣସି ବ୍ୟକ୍ତି ବା ମହିଳା ଆସିବେ, ଯିଏକି ଆପଣଙ୍କୁ ସହାୟ ହେବେ, ସାହାଯ୍ୟ କରିବେ। ଯାହା ବି ଆପଣଙ୍କ ସମସ୍ୟା ଚାଲିଛି, ସେଥିରେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଅସୁବିଧା ସମସ୍ୟାକୁ ସାମ୍ନା କରି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଲଭ୍ ରିଲେସନରେ କେହି ମହିଳା ଆପଣଙ୍କୁ, ବନ୍ଧୁ, ମା, ଯିଏ ବି ହଉ ହେଇପାରନ୍ତି, ସାହାଯ୍ୟ କରିବେ। ମନି କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ବା ମହିଳାଙ୍କ ଠାରୁ ସପୋର୍ଟ ମିଳିବ, ଗାଇଡାନ୍ସ ମିଳିବ। ଚାକିରି, ବ୍ୟବସାୟ ଏବଂ ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ମହିଳାଙ୍କ ଠାରୁ ଉପଦେଶ ନେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖରାପ ରହିବ, ଉପଯୁକ୍ତ ଚିକିତ୍ସା କରିବା ପାଇଁ ଆପଣ ଜାରି ରଖିବା ଦରକାର ଅଛି ସମୟ। ଦ୍ୱିତୀୟ ସପ୍ତାହକୁ ଆମେ ଯିବା। ଦ୍ୱିତୀୟ ସପ୍ତାହରେ ପ୍ରଥମ ସପ୍ତାହଟି ଭଲ ଅଛି। ଦ୍ୱିତୀୟ ସପ୍ତାହକୁ ଆମେ ଗଲେ ଶନି କାର୍ଡ ଆସିଛି। ଏ ଶନିଦେବଙ୍କର କାର୍ଡ, ଇଏ ପଜିଟିଭ କାର୍ଡ ବି ମଧ୍ୟ ଅଛି। ଆପଣ ଯାହା ବି କାର୍ଯ୍ୟ କରିବେ, ଏକାଗ୍ରତା ସହିତ କରନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଇଏ ଅର୍ଥ କାର୍ଡ, ଏ କାର୍ଡର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାର ସୂଚନା ଦେଇଥାଏ। ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି କିମ୍ବା ବ୍ୟବସାୟ ନୂଆ କରିବାକୁ ଚାହିଁପାରନ୍ତି, କେହିମାନେ ବ୍ୟବସାୟ ଯେଉଁମାନେ ଇଚ୍ଛା ଥାଏ, ଆପଣଙ୍କ ପାଇଁ ଶୁଭ ସମୟ ନିଶ୍ଚିତ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ବି ସମସ୍ୟା ଆସିବ, ଏ ଦ୍ୱିତୀୟ ସପ୍ତାହ ବେଳକୁ ତାହା ଦୂରୀଭୂତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଏ କାର୍ଡ ସୂଚନା ଦେଉଛି, ଆଗକୁ ନିଶ୍ଚିତ କିଛି ଭଲ ସଫଳତା ମିଳିବ। ଏ କାର୍ଡ ପରିଶ୍ରମର କାର୍ଡ ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ମିଳିବ। କିଛି ବି ମନ୍ଦ କାର୍ଡ ଆସି ନାହିଁ। ଏଠି ଆସିଲେ ଦ ହର୍ମିଟ୍ କାର୍ଡ। ଯେଉଁ ଦ୍ୱିତୀୟ ସପ୍ତାହ ଯେଉଁ ହର୍ମିଟ୍ କାର୍ଡ ଆସିଲା, ଇଏ ମଙ୍ଗଳଙ୍କର କାର୍ଡ ଆସିଲା। ଆପଣଙ୍କୁ କୌଣସି ମାର୍ଗଦର୍ଶନର ଟିକେ ଆବଶ୍ୟକ ହେଉଛି, ନିଅନ୍ତୁ। କାରଣ ଆପଣଙ୍କ ଭାବନା ଆପଣଙ୍କ କ୍ଷମତା ବାହାରେ ରହିଯାଉଛି। ଆପଣ ଚାହୁଁଛନ୍ତି କାହାରି ସାହାରା ନେବେ, ତାଠାରୁ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଏନର୍ଜି ଆବଶ୍ୟକ ଅଛି। ତେଣୁ ବର୍ତ୍ତମାନ ବା ଆଜିର ଏ କାର୍ଡ ଉପରେ ମୁଁ ନଜର କଲେ, ଏ ମାସରେ ଆପଣ ଏକୁଟିଆ ରହିବାକୁ ପସନ୍ଦ କରିବେ, ନିଜ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରିବେ। ଯଦି ଆପଣଙ୍କର ବହୁତ ସମସ୍ୟା ଚାଲୁଛି, ତେବେ ନିଜେ ଏକୁଟିଆ ସ୍ଥିର ମନରେ ଭାବନ୍ତୁ, ଚିନ୍ତା କରନ୍ତୁ, ସମସ୍ୟାର ସମାଧାନ ମିଳିବ। ବହୁତ ଜ୍ଞାନ ଅଛି ଆପଣଙ୍କ ଭିତରେ। ମନି, କ୍ୟାରିୟର, ବ୍ୟବସାୟ କଥାକୁ ଯଦି ମୁଁ ଧ୍ୟାନ ଦେବି ଏ କାର୍ଡ ଉପରେ, ତେବେ ନିଜ କ୍ୟାରିୟର ଏବଂ ନିଜ ପଇସା ପ୍ରତି ଆପଣ ବହୁତ ଫୋକସ୍ ବି ରହିବେ କି କ'ଣ କଲେ କେଉଁ ବାଟରୁ ପଇସା ରୋଜଗାର ହେବ। ଆପଣଙ୍କୁ ବାରମ୍ବାର ଏହି ଭାବନା ଆପଣଙ୍କ ମୁଣ୍ଡକୁ ପ୍ରବେଶ କରିବ। ତେବେ ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ, ଏଠି ପରିଶ୍ରମ କରିବେ। ଏଠି ତାର କିପରି କ'ଣ କଲେ ସମସ୍ୟା ସମାଧାନ ହେବ, ଇଏ ଭାବନା ଆପଣଙ୍କ ଭିତରେ ରହିବ। କାହିଁକିନା ଭାବନା ନ ରହିଲେ ଆପଣ ଗୁରୁତ୍ୱ ଦେବେ ନାହିଁ ନା। ତେବେ ନିଶ୍ଚିତ ଭାବରେ କହିବାକୁ ଗଲେ ଇଏ କାର୍ଡ ଆପଣଙ୍କୁ ସତର୍କ ସୂଚନା ଦେଉଛି। ଏବେ ଆମେ ପରବର୍ତ୍ତୀ କାର୍ଡକୁ ନଜର କଲେ, ଇଏ ଯେଉଁ କାର୍ଡ ଆସିଛି, ତେବେ ମନେ ରଖନ୍ତୁ, ଇଏ ହେଲା ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ। ଇଏ ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ ଇଏ କହୁଛି, ଏଇ ସମୟରେ ଆପଣଙ୍କ ହାତରୁ ଅର୍ଥ ସ୍ୱାସ୍ଥ୍ୟ ପାଇଁ ହଉ ବା କୌଣସି କାରଣ ପାଇଁ ଟିକେ ଖର୍ଚ୍ଚ ହେବାର ଯୋଗ ଦେଖାଦେଉଛି। ଚିନ୍ତାଗ୍ରସ୍ତ ଟିକେ ଏ ସମୟରେ ରହିପାରନ୍ତି, ବହୁତ ଉଦାସୀନ ରହିବେ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହଉ ବା ଅର୍ଥ ଅଭାବକୁ ନେଇ ହଉ, ଟିକେ ମନ ଦୁଃଖିତ ରହିବ। କାହିଁକି ନା ସବୁବେଳେ ତ ଭଲ ନଥାଏ ନା। ଯାହା ବି ହଉ, ଏ ସମୟରେ ମନ ଟିକେ ଦୁଃଖ ରହିବ। କିନ୍ତୁ ପରବର୍ତ୍ତୀ କାର୍ଡକୁ ଯଦି ଆମେ ନଜର କରିବା, ଇଏ କାର୍ଡ କହୁଛି କେତୁଙ୍କର କାର୍ଡ। ଯେହେତୁ ଇଏ କାର୍ଡ ପଜିଟିଭ କାର୍ଡ ଅଛି, କୌଣସି ଏକ କାର୍ଯ୍ୟକୁ ଯେଉଁ ଅପେକ୍ଷା ଆପଣ କରିଛନ୍ତି ମନ ଭିତରେ, ପରିଶ୍ରମର ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଖାଲି ଧୈର୍ଯ୍ୟ, ଯୋଜନା ମୁତାବକ ଚାଲନ୍ତୁ, ଦେଖିବେ କ୍ୟାରିୟର ଏବଂ ଅର୍ଥ ବାବଦରେ ସମୟ ଭଲ ଆସିବ। ଯେହେତୁ ଇଏ ଗୋଟିଏ ଦିନର କାର୍ଡ ନୁହେଁ, ମାସକର କାର୍ଡ, ଦେଖିବେ ଧୀରେ ଧୀରେ ସବୁ ପୂରଣ ହେବ। ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣ ଅତୀତରେ ଯାହା ବି ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଧୈର୍ଯ୍ୟ ରଖି କାମ କରନ୍ତୁ। କିଛି କାର୍ଯ୍ୟ କରୁଛନ୍ତି, ଧୈର୍ଯ୍ୟ ନ ହରାଇ ପରିଶ୍ରମ କରନ୍ତୁ, ସଫଳତା ଡେରିରେ ହେଲେ ବି କିନ୍ତୁ ମିଳିବ। ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରିବେ, ତାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ମୋର ପ୍ରିୟ ଧନୁରାଶି। ତେଣୁ ଇଏ ପଜିଟିଭ କାର୍ଡ ଅଛି, ଇଏ ବି ପଜିଟିଭ କାର୍ଡ ଅଛି, ଇଏ ବହୁତ ଭଲ କାର୍ଡ ଅଛି, କିଛି ମନ୍ଦ ନାହିଁ। ତେବେ ଇଏ ହେଉଛି ଫୋର୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ। ଇଏ କାର୍ଡ ଯାହା ଜଣାଯାଉଛି, ଇଏ କାର୍ଡର ଉଦ୍ଦେଶ୍ୟ ହେଲା ଆପଣଙ୍କ ଚାରିପାଖରେ ଶତ୍ରୁ ବର୍ତ୍ତମାନ ଘେରିକି ରହୁଛନ୍ତି। ଏ କାର୍ଡ ମାଧ୍ୟମରେ ଯାହା ଜଣାଯାଉଛି, ଚାରିପଟରେ ବର୍ତ୍ତମାନ ଶତ୍ରୁ ଘେରିକି ରହୁଛନ୍ତି। ରହିବାର କାରଣ ହେଉଛି ସାମାଜିକ ଭାବଦସ୍ତ ଆପଣଙ୍କ ପାଖରେ ବର୍ତ୍ତମାନ ନାହିଁ। ତେଣୁ ଲୋକମାନେ ଆପଣଙ୍କ ବିରୁଦ୍ଧରେ ରହୁଛନ୍ତି। ବ୍ୟବସାୟୀ କ୍ଷେତ୍ରରେ ଭଲ ରହୁଛି, କାରଣ ଆପଣ ଆଗରୁ ସବୁ ଆୟ କରିଛନ୍ତି। ଲଭ୍ ରିଲେସନସିପ୍ ଖରାପ ରହୁଛି, କାରଣ ଆପଣ ସର୍ବଦା ପଇସା ରୋଜଗାର, ପଇସା ଚିନ୍ତାରେ ଅଛନ୍ତି। ଆପଣ ସବୁ ସମ୍ପର୍କକୁ ଦେଖୁନାହାନ୍ତି। ଚାକିରି କ୍ଷେତ୍ରରେ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ରୀତି ମୁତାବକ ମେଡିସିନ ବ୍ୟବହାର କରନ୍ତୁ କିମ୍ବା ପ୍ରାଣାୟାମ କରନ୍ତୁ। ଦେଖିବେ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ଚିନ୍ତା ନିଶ୍ଚିତ ଭାବରେ ଦୂର ହେଇଯିବ। କାରଣ ଆପଣଙ୍କର ଯେଉଁ ପ୍ରପୋଜାଲ, ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବ। କିନ୍ତୁ ଏଠି ପରବର୍ତ୍ତୀ କାର୍ଡଟି ଆସିଛି କ'ଣ ନା ଫାଇଭ୍ ଅଫ୍ କପ୍ସ କାର୍ଡ। ଆପଣଙ୍କ ଲାଇଫରେ ବହୁତ ଦୁଃଖ, କଷ୍ଟ, କ୍ଷତି ହେଉଛି, ଆପଣଙ୍କ ମନ ଟିକେ ଦୁଃଖ ରହୁଛି। କିନ୍ତୁ ଏତେ କଷ୍ଟ ଦୁଃଖ ଭିତରେ ବି କିଛି ଅଛି ଆପଣଙ୍କ ଜୀବନରେ। କଷ୍ଟ ଦୁଃଖକୁ ଦୂର କରିବା ପାଇଁ ଆପଣ ବହୁତ ଚେଷ୍ଟା, ଆପ୍ରାଣ ଚେଷ୍ଟା କରୁଛନ୍ତି। ଆପଣ ସବୁ ଦେଖୁନାହାନ୍ତି। ଆପଣ ଚାହୁଁଛନ୍ତି ବୋଧେ ଆଉ ଜୀବନରେ କିଛି ନାହିଁ, ଆଉ ବୋଧେ ହାରିଯିବି, ବୋଧେ ପାରିବିନି, ସବୁ କିଛି ସରିଯାଇଛି। କିନ୍ତୁ ନା ଆଜ୍ଞା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣ ସେ କଷ୍ଟରୁ ବାହାରି ଆସନ୍ତୁ, ଦେଖିବେ କିଛି ବି ଭଲ ଅଛି ଲାଇଫରେ। ଇଏ ନେଗେଟିଭ କାର୍ଡ ଆସିଛି, ଯାହାକି କଷ୍ଟ ସରିଲେ କୃଷ୍ଣ ମିଳନ୍ତି। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ଅଟୋମେଟିକ ଭଲ ହେଇଯିବ। ଯେ ଏ ଜୀବନରେ ଏତିକି ସମସ୍ୟାରେ ଜୀବନର ଶେଷ ହୋଇନଥାଏ, କିନ୍ତୁ ଆଗକୁ ଦେଖିବେ ଇଏ ସମସ୍ୟାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଦିନେ ଉଶ୍ୱାସ ଲାଗିବ ଏବଂ ଭଗବାନ ତାର ଫଳ ମିଠା ଫଳ ଦେବେ। ଆପଣ ନିଶ୍ଚିତ ପାର ହେଇଯିବେ, ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। କାରଣ ସମସ୍ୟା ଜନ୍ମରୁ ଆସିନଥାଏ, ସମସ୍ୟା ଅଧାରୁ ଆସିଛି, ସେ ଅଧାରେ ହିଁ ଯିବ। ଯିଏ ସମସ୍ୟାକୁ ସାମ୍ନା କଲା, ସେ ନିଶ୍ଚିତ ଭାବରେ ଏ ଦୁନିଆରେ ବିଜୟ ହାସଲ କଲା। ଯିଏ ସମସ୍ୟାକୁ ସାମ୍ନା ନ କରିଲା, ସେ ନିଶ୍ଚିତ ଭାବରେ ଏ ଦୁନିଆର ବିଦାୟ ନେଇକି ଯିବାକୁ ତାକୁ ବାଧ୍ୟ କଲା। କାହିଁକି ନା ସମସ୍ୟାକୁ ସାମ୍ନା କଲେ ସମାଧାନ ହୋଇଥାଏ। ସମସ୍ୟାକୁ ଡରି ଆମେ ଲୁଚିଲେ ସେ ସମସ୍ୟା ବଡ଼ ଧରଣର ହୋଇ ଗୋଟେ ବଡ଼ ବିସ୍ଫୋରଣ ପୁଣି ପଛରେ ହୋଇଥାଏ। ତେଣୁ ସମସ୍ୟାକୁ ସାମ୍ନା କରିବା ଆମ କର୍ତ୍ତବ୍ୟ ଅଛି। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ମନେ ରଖନ୍ତୁ, ଆପଣ ପରୀକ୍ଷା ଦେଇଛନ୍ତି, ମୁଁ ଯାହା ଯେମିତି କହିଲି, ପୂର୍ଣ୍ଣ ରେଜଲ୍ଟ କ'ଣ ଏଠି ଆପଣଙ୍କର ରହିଛି, ସେଟାକୁ ଆମେ ପରିଶେଷରେ ଦେଖିବା। ଯଦି ପାସ୍ କରିବେ ନା ଫେଲ୍ ହେବେ ଏ ମାସରେ, ସେ ବିଷୟରେ ଏଥିରେ ନିଶ୍ଚିତ ଭାବରେ ପ୍ରମାଣ ମିଳିବ। ତେବେ ତା ପୂର୍ବରୁ ମୁଁ କହୁଛି, ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ତେଣୁ 19 9 ମୂଳା ନକ୍ଷତ୍ର, 20 9 ପୂର୍ବାଷାଢ଼ ନକ୍ଷତ୍ର, 21 9 ଉତ୍ତରାଷାଢ଼ ନକ୍ଷତ୍ର, ଏଇ ଯେଉଁ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଧନୁରାଶି, ଆପଣଙ୍କର ଯଦି ଆମେ କହିବା ବୃହସ୍ପତି ମହାରାଜ ଯଦି ଅସନ୍ତୁଷ୍ଟ ରହିଲେ, ବୃହସ୍ପତି ମହାରାଜ ଯଦି ଦୁର୍ବଳ ରହିଲେ, ବୃହସ୍ପତିଙ୍କ କାରଣରୁ ବିଭିନ୍ନ ସମସ୍ୟା, ଋଣ, ରୋଗ, କ୍ରୋଧ ସବୁ କିଛି ଲାଗି ରହିବ। ତେଣୁ ବୃହସ୍ପତିଙ୍କର କଷଣ ଏ ସାରା ପୃଥିବୀରେ କେହି ବି ସହ୍ୟ କରିପାରିନାହାନ୍ତି। ତେଣୁ ଗୁରୁବାର ଦିନ ଓಂ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ର ଜପ କରିପାରିବେ, ବୃହସ୍ପତି ମହାରାଜଙ୍କର ହୋମ କରିପାରିବେ। କିମ୍ବା ବୃହସ୍ପତି ଦେଖନ୍ତୁ, ବୃହସ୍ପତି ଯଦି ଅଶୁଭରେ ଥାନ୍ତି, ଯଦି ଖରାପ ଫଳ ଦେଉଥାନ୍ତି, ତାହେଲେ ଉକ୍ତ ସମୟରେ କ'ଣ ହେବ ନା ଆପଣଙ୍କ ଦେହରେ ରୋଗ ବି ହେବ। କ'ଣ ରୋଗ ହେବ ନା ବଦହଜମି, ପେଟରେ ଗ୍ୟାସ୍ ହେବା, ଜ୍ୱର କିମ୍ବା ଉଡ଼ାଜାହାଜ, ଯାନବାହନ ଦୁର୍ଘଟଣା, ଏସବୁ ଏଇ ବୃହସ୍ପତିଙ୍କ କାରଣରୁ ମଧ୍ୟ ହୋଇଥାଏ। ତେଣୁ ମନେ ରଖନ୍ତୁ, ବୃହସ୍ପତିଙ୍କ କାରଣରୁ ବିଭିନ୍ନ ପ୍ରକାର ମସ୍ତକ ଜାତ ପୀଡ଼ା, ମେଦ ରୋଗ, ପାଦ ରୋଗ, ଅକସ୍ମାତ ଶ୍ୱାସ ଅଟକିବା ଆଦି ରୋଗ ବି ମଧ୍ୟ ଦେଖାଦେଇଥାଏ। ତେବେ ପ୍ରତିକାର କଥା ମୁଁ ଯଦି କହିବି, ଆପଣ ଯଦି ଏତେ ହଇରାଣ ଅସୁବିଧାରେ ରହୁଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ବ୍ରହ୍ମଯଷ୍ଟିର ମୂଳକୁ ଗୁରୁବାର ଦିନ ଆଣି ତାକୁ ପୂଜା କରି ତାକୁ ଗୋଟେ କବଚରେ ଧାରଣ କରନ୍ତୁ। ଦେଖିବେ ବୃହସ୍ପତି ମହାରାଜ ସନ୍ତୁଷ୍ଟ ନିଶ୍ଚିତ ହେବେ। ବୃହସ୍ପତି ମହାରାଜ ସନ୍ତୁଷ୍ଟ ହେଲେ ଆପଣଙ୍କର ପ୍ରତ୍ୟେକ ଗ୍ରହ ଗୁଡ଼ିକ କଣ୍ଟ୍ରୋଲରେ ରହିବ। ତେବେ ମନେ ରଖନ୍ତୁ, ଏଇ ଯେଉଁ କଥା ମୁଁ କହୁଛି, ଯଦି ଏଇ ବ୍ରହ୍ମଯଷ୍ଟି ମୂଳ ଆପଣ ଧାରଣ କରୁଛନ୍ତି, ନିଶ୍ଚିତ ଉପକାର ପାଇବେ। ଏଇ ବ୍ରହ୍ମଯଷ୍ଟି ମୂଳ ଯଦି ଆପଣ ନ ପାଉଛନ୍ତି, ତାହେଲେ ଆମ ପାଖରେ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ପ୍ରଦାନ କରାଯାଉଛି। ଆମେ ଆମ ପାଖରୁ ଯଦି ଏଇ ଧନୁରାଶି ଭାଇ ଭଉଣୀମାନେ ପଞ୍ଚମୁଖୀ ରୁଦ୍ରାକ୍ଷରଟି ନିଅନ୍ତି, ତାଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ପଞ୍ଚମୁଖୀ। ଏଇ ପଞ୍ଚମୁଖୀ ରୁଦ୍ରାକ୍ଷରଟି ଆମଠାରୁ ଯଦି ଅର୍ଡର କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଯେଉଁ ବ୍ରହ୍ମଯଷ୍ଟିର ଗଛର ମୂଳର ଚେର ବା ମୂଳ ବା ଏ କବଚ ଆମେ ଆପଣଙ୍କୁ ଫ୍ରିରେ ମଧ୍ୟ ପ୍ରଦାନ କରିଥାଉ। ତେବେ ଏଇ ପଞ୍ଚମୁଖୀ ରୁଦ୍ରାକ୍ଷର କାମ କ'ଣ? କାହିଁକି ୟାକୁ ଆପଣ ବୃହସ୍ପତି ମହାରାଜଙ୍କ ପାଇଁ ଧାରଣ କରିବେ ନା ପଞ୍ଚମୁଖୀ ରୁଦ୍ରାକ୍ଷର ସ୍ୱୟଂ କାଳାଗ୍ନି ରୁଦ୍ରାକ୍ଷ ମହେଶ୍ୱର ଅଟନ୍ତି। ଏହି ରୁଦ୍ରାକ୍ଷ ମୁଖ୍ୟଦାୟକ ଫଳ ପ୍ରଦାନ କରିଥାଏ। ଏହି ରୁଦ୍ରାକ୍ଷ ଧାରଣକାରୀ ମାନେ ଶିବଙ୍କର ଅତି ପ୍ରିୟ ହୋଇଥାନ୍ତି। ପୃଥିବୀ, ଆକାଶ, ଜଳବାୟୁ, ଅଗ୍ନି ର ସ୍ୱରୂପ ପଞ୍ଚମୁଖୀ ରୁଦ୍ରାକ୍ଷ। ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ନମ ଶିବାୟ ମନ୍ତ୍ରର ସୁଶକ୍ତି ପ୍ରକାଶ ପାଇଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଅଭକ୍ଷ୍ୟ ଭକ୍ଷଣ ଠାରୁ ଅଟୋମେଟିକ ଦୂରେଇ ଯାଇଥାଏ। ଯେଉଁମାନେ ଭ୍ରମରେ ପଡ଼ି ପରସ୍ତ୍ରୀ ଗମନ କରିଥାନ୍ତି, ସେମାନେ ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ସେଥିରୁ ବିମୁକ୍ତ ମିଳିଯାଇଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷର ପାପ ନାଶକ ଅଟେ। ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଆଉ ଅପଥକୁ ପ୍ରବେଶ କରିପାରେ ନାହିଁ। ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ଭୂତ ପ୍ରେତାଦି ଦୋଷ ଆଉ ଧାରଣକାରୀକୁ କେବେ ସ୍ପର୍ଶ କରିପାରେ ନାହିଁ। ତେବେ ମନେ ରଖନ୍ତୁ, ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ବୃହସ୍ପତି। ପଞ୍ଚମୁଖୀ ରୁଦ୍ରାକ୍ଷର ପଞ୍ଚ ଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗାଙ୍କର ସ୍ୱରୂପ ଅଟେ। ଜୀବନର ସମସ୍ତ ପାପରୁ ଏ ପଞ୍ଚମୁଖୀ ରୁଦ୍ରାକ୍ଷର ମୁକ୍ତି ଦେଇଥାଏ, ମାନସିକ ଶାନ୍ତି ଦେଇଥାଏ। ମାନସିକ ଯେତେ ଅଶାନ୍ତିରେ ଥିଲେ ମଧ୍ୟ ସେ ଶାନ୍ତି ପ୍ରଦାନ କରିଥାଏ, ଶତ୍ରୁମାନଙ୍କୁ ନାଶ କରିଥାଏ। ସୁଖ ଶାନ୍ତି ଲାଗି ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରାଯାଇଥାଏ। ଏହାର ବୀଜ ମନ୍ତ୍ର ହେଲା ଓಂ ହ୍ରିଂ ନମ ଶିବାୟ। ଏ ମନ୍ତ୍ରକୁ ଉଚ୍ଚାରଣ କରି ଏ ପଞ୍ଚମୁଖୀ ରୁଦ୍ରାକ୍ଷରକୁ ଆପଣ ଧାରଣ କରିପାରିବେ। ଯଦି ଆମଠାରୁ ଅର୍ଡର କରୁଛନ୍ତି, ତାହେଲେ ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ସାଙ୍ଗରେ ଆପଣମାନଙ୍କ ପାଇଁ ବୃହସ୍ପତିଙ୍କର ନିମନ୍ତେ ଏକ ବ୍ରହ୍ମଯଷ୍ଟି ମୂଳର ଗଛରେ ଆମେ ଆପଣଙ୍କୁ ଏକ କବଚ ପ୍ରଦାନ କରିବୁ, ଯେଉଁ କବଚରେ ବିଭିନ୍ନ ପ୍ରକାର ରୋଗ ଘଟଣା, ଯେଉଁ ଦୁର୍ଘଟଣା କଣ୍ଟ୍ରୋଲ ଭିତରେ ରହିବା ପାଇଁ ନିଶ୍ଚିତ ଭାବରେ ଏହା ଆପଣଙ୍କୁ ସାହାଯ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ବୃହସ୍ପତି ମହାରାଜଙ୍କୁ କିପରି ସନ୍ତୁଷ୍ଟ କରାବ ସେ ବିଷୟରେ। କିନ୍ତୁ ମୁଁ ଏଇଠି ଆପଣଙ୍କୁ ସତର୍କ ଘଣ୍ଟି ଭାବରେ ସତର୍କ କରିବାକୁ ଚାହୁଁଛି। ମନେ ରଖନ୍ତୁ, ସତର୍କ ଘଣ୍ଟି ମାଧ୍ୟମରେ ଫେବୃଆରୀ ମାସ 1 ତାରିଖ ନିଶ୍ଚିତ ଭାବରେ ଧନଲାଭର ଯୋଗ ରହୁଛି। 2, 3 ଟିକେ ପୀଡ଼ା କିମ୍ବା ବାଧାବିଘ୍ନ ଆପଣଙ୍କୁ ନିଶ୍ଚିତ ଦେଖାଦେବ। 4ରୁ 9 ତାରିଖ ଆଶା ପୂରଣ ହେବ, ସନ୍ତାନ ବର୍ଗରେ ଶୁଭ, ଗୃହରେ ଶାନ୍ତି। ଆଉ 10ରୁ 12 ପୁଣି ଅସୁସ୍ଥତା ଟିକେ ସମସ୍ୟା ରହିବ। କିନ୍ତୁ 13, 14 ସାଧାରଣ ସ୍ଥିତି ଏବଂ 15ରୁ 24 ଆର୍ଥିକ ଉନ୍ନତି, କର୍ମ ସଫଳତା, ଦେବ ଦର୍ଶନରେ ସଦଚିନ୍ତା, ସୌଭାଗ୍ୟ ବୃଦ୍ଧି, ଯଶ ବୃଦ୍ଧି ଏଗୁଡ଼ାକ ନିଶ୍ଚିତ ପ୍ରଦାନ ହେବ। ତେଣୁ 25, 26 ମଧ୍ୟମ ଶୁଭ ରହିବ। 27, 28ରେ ଆଶାନୁରୂପକ ଫଳ ଆପଣ ନିଶ୍ଚିତ ଭାବରେ ପାଇବେ। ତେବେ ମୋର ପ୍ରିୟ ଯାକି ଧନୁରାଶି ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ମାସରେ ଲାଭ ରହିଛି, କିଛି କ୍ଷତି ନାହିଁ। ଅବଶ୍ୟ ମନ ଟିକେ କଷ୍ଟ ରହୁଛି, କାହିଁକିନା ଏଠି ହର୍ମିଟ୍ କାର୍ଡ଼କୁ ଏଠି ହେଉଛି ଫାଇଭ୍ ଅଫ୍ କପ୍ସ କାର୍ଡ଼, ଆଉ ଏଠି ଶରୀର ଖରାପ ହେବାର କାର୍ଡ଼। ମାତ୍ର ତିନୋଟି କାର୍ଡ଼ ଆପଣଙ୍କ ପାଇଁ ଡିଫରେନ୍ସ ଆସିଛି। ନହେଲେ ଆଉ ଯେତେ ଛଅଟି ସାତଟି କାର୍ଡ଼ ଯାହା ଆସିଲା, ଏଗୁଡ଼ିକ ନିଶ୍ଚିତ ଭାବରେ ବହୁତ ଭଲ କାର୍ଡ଼ ଆସିଛି। ମନେ ରଖନ୍ତୁ, ଏ ମାସରେ କ'ଣ କଟିବ, ଏ ମାସରେ ଆପଣ ପାସ୍ କରିଛନ୍ତି କି ଫେଲ୍ କରିଛନ୍ତି, ଏକାଦଶ 10ଟି କାର୍ଡ଼ ଆପଣ ଶୁଣି ସାରିଛନ୍ତି। ଆପଣଙ୍କ ଭାଗ୍ୟରେ ମହାପ୍ରଭୁ କ'ଣ ଦେଇଛନ୍ତି ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। ଇଏ ଧନୁରାଶି ଭାଇ ଭଉଣୀମାନଙ୍କ ପାଇଁ ମାତ୍ର ତିନୋଟି କାର୍ଡ଼ ଆସିଛି, ଯେ କି ନେଗେଟିଭ ଚିନ୍ତାଧାରାରେ। ଆଉ ସାତଟି, ଆଠଟି, ସାତଟି କାର୍ଡ଼ ସବୁ ଭଲ କାର୍ଡ଼ ଆସିଛି। ଆପଣ ଏ ବ୍ୟକ୍ତି ଏ ମାସରେ କିପରି ପାସ୍ କରୁଛନ୍ତି କି ଫେଲ୍ କରୁଛନ୍ତି, ଆପଣଙ୍କ ଅପେକ୍ଷାରେ ଆମେ ରହିଛୁ।
ଜୟ ଶ୍ରୀକୃଷ୍ଣ। ବହୁତ ସୁନ୍ଦର କାର୍ଡ ଆସିଛି ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ। କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ ଆସିଛି ନା କିଙ୍ଗ ଅଫ୍ ୱାନ୍ସ କାର୍ଡ ଆସିଛି। କିଙ୍ଗ ଅଫ୍ ୱାନ୍ସ କାର୍ଡ ଯେଉଁ ଆସିଛି, ଆପଣ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବେ। ଆପଣଙ୍କୁ ଭଲ ଭାବେ ଜଣାଅଛି ଯେ କେତେବେଳେ କ'ଣ କରିବେ, କ'ଣ କରିବେ ନାହିଁ। ଲୋକମାନଙ୍କ ଠାରୁ କାର୍ଯ୍ୟ କିପରି ହାସଲ କରିବା, ଆପଣଙ୍କୁ ଏ କାର୍ଡ କହୁଛି ଭଲ ଭାବେ ଆସିବ। ଆପଣ ଏ ମାସରେ ବହୁତ ଏନର୍ଜେଟିକ୍ ରହିବେ, ମୌଜ ମଜଲିସ କରିବେ, କାରଣ ଆପଣ ମୌଜର ପୁରା ମାହିର ଅଟନ୍ତି। ଆଜିର ନଜର କଲେ ଏ କାର୍ଡ ଉପରେ ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ଏ ମାସରେ। ଯଦି ମିଡ଼ିଆ ଫିଲ୍ଡରେ ଯେଉଁମାନେ କାମ କରୁଥାନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଭଲ ସଫଳତା ମିଳିବ, ଆଗକୁ ବଢ଼ିପାରିବେ। ଇଏ ପଜିଟିଭ କାର୍ଡ ନିଶ୍ଚିତ ଭାବରେ ଅଛି। ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନରେ ଆଗକୁ ବଢ଼ିବା ସୁଯୋଗ ଅଛି। ବ୍ୟବସାୟୀମାନେ ବାକି ଟଙ୍କା ଆଦାୟ କରିବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ବୁଦ୍ଧି ମାନର କାର୍ଯ୍ୟ ନିଶ୍ଚିତ ଭାବରେ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଧନ୍ୟବାଦ ଦେବି, ଆପଣ ନିଶ୍ଚିତ ଭାବରେ ପାସ୍ କରିଛନ୍ତି। ଆଉ ଏଇ ଯେଉଁ ଗୁଡ଼ିଆ ମିଶା ଭଳି ଆପଣଙ୍କୁ ଲାଗୁଥିବ, ଆର ସାରାଂଶ କଥାକୁ ଆପଣ ଲେଖିକି ରଖନ୍ତୁ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଏ ମାସରେ ଆପଣଙ୍କର ମାସଟି ଖୁବ୍ ଭଲରେ କଟିବ। ମନେ ରଖନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ଉତ୍ସାହିତ ରହିବେ। ଧନ, ସମ୍ମାନ ଓ ସୁଖ ମାନେ ସୌହାର୍ଦ୍ଦ୍ୟତା ମିଳିବ। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ଆୟ ଖୁବ୍ ଭଲ ହେବ। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରି ପ୍ରାଧାନ୍ୟତା ବୃଦ୍ଧି ପାଇବ। ବ୍ୟବସାୟରେ ଯଥେଷ୍ଟ ଲାଭ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସୁଖ ସନ୍ତୋଷ ନିଶ୍ଚିତ ଭାବରେ ମିଳିବ। ତେବେ ମୋର ପ୍ରିୟ ଯାକି ଧନୁରାଶି ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ଏ ମାସରେ ନିଶ୍ଚିତ ଭାବରେ ଭଲ ଫଳ ରହୁଛି, କିଛି ବି ମନ୍ଦ ଫଳ ନାହିଁ। ଆପଣ ମନ ଉଣା କରିବାର କିଛି କାରଣ ବି ନାହିଁ। ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ, ଆପଣ ନିଶ୍ଚିତ ଭାବରେ ଏ ମାସରେ ବିଜୟ ହାସଲ କରିବେ, ସନ୍ଦେହ କରିବାର କିଛି ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଏଇ ଯେଉଁ ଧନୁରାଶି ବିଷୟଙ୍କ ବିଷୟରେ କହିଲେ, ଆପଣ ନିଶ୍ଚିତ ଭାବରେ ସଫଳତା ହାତକୁ ନେବେ, କାର୍ଯ୍ୟ ଭଲ ରହିବ। 13 ତାରିଖ, 14 ତାରିଖ ଠାରୁ ଆପଣ ବଢ଼ି ବହୁତ ଭଲ ବି ଆସିଯିବ, ଟେନସନ୍ ନିଅନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଲାଇକ୍ଟେ କରିବେ, ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କ ପାଇଁ। ଆଉ ଏତିକି କହିବାକୁ ଚାହୁଁଛି, ଯେଉଁମାନଙ୍କର ଗୋଷ୍ଠୀ ବିଚାର କରିବାକୁ ଚାହୁଁଛନ୍ତି କି କିଛି ପ୍ରତିକାର ଅଧିକ ଜାଣିବାକୁ ଚାହୁଁଛନ୍ତି, ନମ୍ବର ଦିଆଯାଇଛି ସ୍କ୍ରିନ୍ ଉପରେ। ଆପଣମାନେ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ସିଧା ଯୋଗାଯୋଗ କରି ଆପଣଙ୍କ କାର୍ଯ୍ୟକ୍ରମ ଆପଣ ନିଜେ ଅନୁଭବ କରିପାରିବେ, ତାର ଲାଭ ମଧ୍ୟ ନେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।